ଗାଇସ୍, ଆପଣଙ୍କୁ ଦେଖଉଛି, ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ଅଛି।
ଯେତେବେଳେ ସାର୍ ନ ଯାଇଥିବ, ସେ ଯିବନି, ଏଇଠି ଶୋଇଥିବ। ଖରା ସାରା ଏଠି ଶୋଇଛି। ଆମେ ଖୋଜି ଖୋଜି ଥକିଲୁଣି। ଶିବୁ ତାର ଯେମିତି ଗାଡ଼ି ଷ୍ଟାର୍ଟ କଲା, ସେଠୁ ବୁଗେଇଲା।
ବର୍ତ୍ତମାନ ଗାଇସ୍, ଆପଣ ଦେଖିବେ, ଛେଳି ଖାଉଛି କୁରକୁରି, ମାଛ ନା ଆଉ କ'ଣ ଦଉଛୁ ଲୋ?
ବେଟା ମାଛ ଖାଇଦଉଛି। ସବୁ ଖାଇବ ଏଠୁ।
ତ ଛେଳିକି ଦଉଛୁ ନା କୁରକୁରି?
ହୁଁ।
କ'ଣ ତୁ କଲୁ, ମୁଁ ସେୟା ଭାବୁଛି। ଆଉ ପଟେ ଦେଖୁନୁ ଟୁସିକି ଟିକେ।
ଟୁସିବା ତୋ ସାନ ମା କୁକୁର।
ଛେଳି ଖାଉଛି କୁରକୁରି। ଶଳା ଯୁଗ କଳି ଯୁଗ ପା। ତୁ ବି 5 ଟଙ୍କା ଆଣିକି ତାକୁ ଛେଳିକି ଦଉଛୁ ନା, ମାନିବାକୁ ପଡ଼ିବ ତୋତେ।
ସେ ଖାସି ଦିଟା ଥିଲେ ଶିବୁ ପଚାରିନି କେତେ ଦିଏ ସେ।
ହେଲେ ଚିକେନ ଦଉନା ତାକୁ, ଟିକେ ମଟନ ଦବୁ ଖାଇତେ। ଛେଳିକି ଟିକେ ମଟନ ଦବୁ ଖାଇତେ ନା ଖାଇବା।
ଭାଇ, ଶୁଣ। ଖାଇବନି।
ଛେଳି ଗୋଟେ ମୁଣ୍ଡିଆ ମାଇଲା ନା ସେ କୁକୁରଟାକୁ ଏଇ
ଏ ସନାଇ, ସନାଇ, ସେ ଛେଳିକି ଟିକେ ମଟନ ଦଉନୁ ଖାଇତେ। ସବୁ ଖାଇବ କହୁଛି, ସବୁ ଖାଇବ। ହେଲେ ତାକୁ ଥରେ ଦେଇକି ଦେଖୁ ତ, ଛେଳି ମଟନ ଖାଉଛି କି?
ସେ ଗୋଟେ କୁକୁର ଛୁଆ ଖାଇଦେଲା ବି କାମ।
କିଏ? ତୁ ସେ ଛେଳିଟାକୁ କୁରକୁରି ଦଉଛୁ ନା ଲୋ, ମାନିବାକୁ ପଡ଼ିବ। ସନାଇ, ଛେଳି ବର୍ତ୍ତମାନ ଯେହେତୁ ଖାଇଲା, ପାଟି ପୁରିଲା, ତାକୁ ଗୋଟେ ଥଣ୍ଡା ଦେ।
ନା।
ନା, ଚିନି ନହେଲେ ଟିକେ ଦଉନୁ ତା ଖସି ପଇଲା ଦେ। ଆରେ ଏଇ।
ତ ମୋବାଇଲ ଖାଇବ ନା କଣ?
ମୋବାଇଲ ଖାଇବ ରେ?
500 ଟଙ୍କା ଦେଇକି ଆଣିଛି।
ସଫଳଟା ଦେ। ଏଇ ସଫଲ ଖାଇବ ଭାଇ। ଏଇ ଭାଇ, ଛେଳି ରାଜନିବାସ ଖାଇବ।
ଦେଖୁଛ କଣ ହଉଛି?
ତାକୁ ଟିକେ ଦେ, ତା ଗୁଆ ଟିକେ ଦେ ହାତରେ ର, ଟିକେ ଖଣ୍ଡେ ଦେ, ନେ।
କଣ?
ନେ।
ସତରେ ଖାଇଲା କିନ୍ତୁ ଥିଲା ଧୂଳି ଗୁଡା ଖାଇଲା।
ଶଳା କି ଛେଳିଆ!
କୁକୁରଟାକୁ ସେଦିନ ପୂଜା ମୁଁ ମାଡ଼ି ବସି ବୋତଲ ମୁଁ ଥଣ୍ଡା ପିଇ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇମାନେ, ଆପଣ ଫ୍ରେଣ୍ଡସ୍ ଦେଖନ୍ତୁ, ଛେଳି କେବେ ଦେଖିନଥିବେ କୁରକୁରି ସଫଲ ଖାଇବାର। ଆଉ ଇଏ ଆମର ସନା ଭାଇ ଗୋଟେ ଛେଳି ଆଣିଛି, ସେ ସଫଲ ଖାଉଛି, ଚିକେନ ଖାଉଛି ନା ଲୋ?
ମାଛ ଖାଇବ।
ମାଛ ଖାଉଛି, ଚିକେନ ଫିକେନ ଖାଉନି?
ଚିକେନ ଦିଆ ହେଇଛି।
ଶଳା ମାଛ ଖାଉଛି। ତାକୁ ଥରେ ଦେଖିବା, ମଟନ ଖାଇକି ଦେଖେଇବୁ ତ।
ମଟନ।
ମଟନ ଖାଇକି ଦେଖାନି ଦେଖିବା। ତାକୁ ଟିକେ ତେଲ ମାରିକି ଘଷି ଦଉନୁ ତ, ଗାଧେଇ ଦେ କାଲି ଟିକେ ସାମ୍ପୁ ମାରିକି।
ନା, ଥଣ୍ଡା ଧରିବ।
ଥଣ୍ଡା ଧରିବ।
ଖରା ଦିନ ଯେମିତି କୁକୁର ତ ସାମ୍ପ ମାରି ଗାଧେଇ ଦଉଛି ମୁଁ।
ହଁ। ଫ୍ରେଣ୍ଡସ୍, ଆପଣମାନେ କେବେ ଦେଖିନଥିବେ, ଛେଳି ବି ଖାଏ କୁରକୁରି, ସଫଲ ଆଉ ମାଜା। ସେ ମାଛ ବି ଖାଉଛି। ମାଛଟା ଖାଇବାଟା ମୁଁ ଦେଖିନି, ଆପଣମାନଙ୍କୁ ଦେଖେଇନି ତ କେବେ ଦେଖେଇବି, ଯେବେ ଖାଇବ ଦେଖେଇବି ମୁଁ। ତାପରେ ତାକୁ କହିଛି ମଟନ୍ ଦେବା ପାଇଁ, ଛେଳିକି ଦେବା ମଟନ୍। ରାଜନିବାସ ବି ଖାଇଛି। ଏମିତି ବି ଛେଳି ଅଛନ୍ତି ବା। କଳି ଯୁଗ ପା, କଳି ଯୁଗ ଶେଷ ହେଇ ଆସିଲାଣି। ଛେଳି ବି ବର୍ତ୍ତମାନ ଖାଇଲାଣି ମାଛ, ସଫଲ, ରାଜନିବାସ, କୁରକୁରି, ଆଉ ବାକି କ'ଣ ଅଛି ଖାଇବ ଆଉ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ବର୍ତ୍ତମାନ ଆମ ବାଡ଼ିରୁ ଏତେ ସାରା ଝୁଡ଼ଙ୍ଗ ବାହାରିଛି ଆଉ ଏସବୁ ଝୁଡ଼ଙ୍ଗ ସବୁ ବଣ୍ଟାଯିବ ଆଜି, କାହିଁକି ନା ଆମ ଘରେ ବର୍ତ୍ତମାନ ବୋଉ ଯେତିକି ଧରିଛି ସେତିକି ଖାଇଦେଲେ ଆମର ହେଇଯିବ, ପାଖାପାଖି 2 ଦିନ ହେବ ସେତିକି। ଆଉ ଯାହା ରହିଲା ସେଗୁଡ଼ାକ ସବୁ ଆଜି ବଣ୍ଟାଯିବ। ଆମର ଆକ୍ଚୁଆଲି ବାଡ଼ିରେ ଯେତିକି ପନିପରିବା ଆଉ ଶାଗ ଯାହା ବି ହେଉଛି, 70% ବଣ୍ଟା ଯାଉଛି ଆଉ 30% ଆମେ ଖାଉଛୁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ବାପା ତାଙ୍କର ଯାଇକି ସକାଳୁ ବାଡ଼ିରୁ ତୋଳି ଆଣିଛନ୍ତି ଝୁଡ଼ଙ୍ଗ ଆଉ ବିଲାତି, ଏମିତି ବହୁତ ସାରା ଜିନିଷ ତୋଳା ହେଇଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏତିକି ଝୁଡ଼ଙ୍ଗ ବର୍ତ୍ତମାନ ତୋଳା ହେଇଛି। ଆଉ କ'ଣ ତୋଳା ହେଇଛି? ଆଉ ତୋଳା ହେଇଛି ଦେଖନ୍ତୁ ବିଲାତି। ବିଲାତିର ମାର୍କେଟ ରେଟ୍ ତ ବର୍ତ୍ତମାନ କମ୍ ଅଛି। ଆଉ ସକାଳୁ ସକାଳୁ ଗାଇସ୍, ବର୍ତ୍ତମାନ ଆମର ଟିଫିନ୍ ରେଡ଼ି ହେଇଯାଇଛି ସିମେଇ। ଆଉ ବର୍ତ୍ତମାନ ସକାଳୁ ସକାଳୁ ସିମେଇ ଖାଇଦେଇ ବାହାରିବା ଅଫିସ୍, ଆଉ ତାପରେ ଅଫିସରେ ଯାଇକି ଡ୍ୟୁଟି କରିବା। ଫ୍ରେଣ୍ଡସ୍, ଏଇଟା କ'ଣ ସେ ନେଇକି ଯାଉଛି? ହେଲିକପ୍ଟରଟା ଆମ ଏରିଆ ଦେଇକି ଯାଉଛି ବର୍ତ୍ତମାନ, ଜାଣି ହେଉନି କ'ଣ ଏଇଟା ଗୋଟେ ଧରିକି ଯାଉଛି। ଗୋଟେ ଗୋଲିଆଟେ, ତା ଭିତରେ ଚକ ଅଛି, ହେଲିକପ୍ଟର ନେଇକି ଯାଉଛି।
ଫ୍ରେଣ୍ଡସ୍, ଇଭିନିଂ କେମିତି ଦେଖନ୍ତୁ। ବର୍ତ୍ତମାନ ମୁଁ ଟିକେ ଯାଉଛି ଆନନ୍ଦପୁର। ଆଉ ବର୍ତ୍ତମାନ ଆମ ଆନନ୍ଦପୁରରେ ଆପଣ ଦେଖିପାରିବେ ଗୋଟେ ବୋର୍ଡ଼ ବି ଲାଗିଯାଇଛି, ଯେଉଁଟା "Welcome to Anandpur Municipality". ଆଉ ଗାଇସ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଇଭିନିଂର। ଆଉ କେହି ନାହାନ୍ତି, ଏକା ମୁଁ ଗାଡ଼ିରେ। ଦେଖନ୍ତୁ, କେହି ନାହାନ୍ତି। ଆଉ ସେଠି ଆଉ ଦୁଇ ଜଣ ସାଙ୍ଗ ମୋର ଅଛନ୍ତି। ଆଉ ଗାଇସ୍, ଆପଣଙ୍କୁ ଦେଖାଉଛି, ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ଅଛି। ଲୋକ ଆପଣ ଦେଖିପାରିବେ କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ। ମାନେ ସୂର୍ଯ୍ୟ ଅସ୍ତ ଅସ୍ତ ହେଇଯାଉଛନ୍ତି। ଆଉ ଏଇଟା ଆକ୍ଚୁଆଲି ଆନନ୍ଦପୁର, ମାନେ ଭଦ୍ରକରୁ ଆନନ୍ଦପୁରକୁ ଆସିଲେ ଏ ରୋଡ଼ଟା ଏମିତି। ଆଉ ମସ୍ତ ରୋଡ଼ଟା ଆପଣ ଦେଖିପାରିବେ। ଆଉ ଏଠି ପାଖ ଗାଁ ହେଉଛି, ଏପଟେ ହେଲା ଫକୀରପୁର, ଏପଟେ ହେଉଛି ରାଇଟ୍ ସାଇଡ଼୍ ଶାଳବଣୀ, ଆଉ ଟିକେ ଲେଫ୍ଟ ସାଇଡ଼୍କୁ ଗଲା ବଞ୍ଚ। ଏମିତି ସବୁ ଗାଁ ଅଛି, ବଡ଼ ବଡ଼ ଗାଁ, ଯେଉଁଟାକି ବୋଧେ ଆମ କେଉଁଝର ଡିଷ୍ଟ୍ରିକ୍ଟରେ ସବୁଠୁ ବଡ଼ ଗାଁ ହେଲା ଫକୀରପୁର। ଆକ୍ଚୁଆଲି ଆପଣମାନଙ୍କୁ କହୁଥିଲି ଗୋଟେ ସାଙ୍ଗ ଆସିଥିଲା, ସେ କେହି ନୁହଁ, ସେ ଆମ ସାନ ଏଇଟା ଉତ୍କଳ। ଏଇ ଗୋଟେ। ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବ୍ୟାରେଜରେ, ଆନନ୍ଦପୁର ବ୍ୟାରେଜ। ଆଉ ସନସେଟ୍ ଦେଖନ୍ତୁ କେତେ ମସ୍ତ ଅଛି, ପୁରା ଅଲଗା ପ୍ରକାର ସନସେଟ୍। ସନସେଟ୍ ବି ମସ୍ତ ଅଛି ନା, ପୁରା ଅଲଗା ପ୍ରକାର ନା?
ପାଗ ଟିକେ ଫାଙ୍କା ଜଣା ପଡ଼ିଲା, ଟିକେ ଆରାମସେ ଆସିକି ଟିକେ ବସିବୁ।
ଆଉ ଟିକେ ଜଲ୍ଦି ହେଇଥିଲେ ପଳେଇଥାନ୍ତୁ ସିଆଡ଼େ।
କେନାଲ ପାଣି ଛାଡିଛି।
ଆଁ?
କେନାଲ ପାଣି ଛାଡିଛି।
କେନାଲ ପାଣି ଛାଡ଼ିନି, ଛାଡ଼ିନି। ଏଇ ପାଣିଟା ଜାଣିଛ ନା, ଏଇଟା ହିଁ ଯାଉଛି ସିଆଡ଼େ। ଏ ପାଣି ଅଲରେଡ଼ି ଷ୍ଟକ୍ ଅଛି। କୋଉଠି କହିଲୁ? ଆରେ ସେଟା ଏଇଟା ବା କୋଉଟା କହିଲୁ? ହଦଗଡ଼। ସେଟା ହେଲା ହଦଗଡ଼ ଡ୍ୟାମ୍, ଏଟା ହେଲା ଆମର କଣ କହିଲୁ? ବୈତରଣୀ। ଏଇ ପାଣିଟା ସେପଟେ ଦେଇକି ଯାଇକି ଷ୍ଟକ୍ ହଉଛି ବିଧାରପୁରରେ। ଏପଟେ ପାଣି କେତେ ଅଛି ଟିକେ? ପାଣି ବେଶୀ ନାହିଁ ବେ, ଶୁଖିଲା, ଟୋଟାଲ ଫାଙ୍କା। ବ୍ୟାରେଜର ପାଣି ନାହିଁ, ପୁରା ଫାଙ୍କା।
8ଟା ନାଇଁ, 7:30 ପଳଉନି।
ନା, ପାଣି ନାହିଁ ଷ୍ଟକ୍। କାଇଁ ପାଣି?
କଣ କହୁଥିଲ?
ହଁ, ସେଠି ଅଛି। ବର୍ତ୍ତମାନ ଆମର ଚାଲିଛି ଏକ୍ସରସାଇଜ। ଉତ୍କଳକୁ ଦେଖ ଟିକେ। ଆପି, ଉତ୍କଳକୁ ଦେଖ ଏଇଠୁ। ପଡ଼ି
ଅଣ୍ଟା ହେଲା ଝିଅ ଛୁଆ କରନ୍ତି ଆଉ ପୁଅ ଛୁଆ।
ନା, ଆକ୍ଚୁଆଲି ଅଣ୍ଟାଟା ଟିକେ ଭଲ ଲାଗୁଛି, ଫ୍ରେଶ ଲାଗୁଛି। ଏଇଟା ଭଲ ଲାଗୁଛି ନା? ଇଲେ ଇଲେ।
ନା, ଏଇଭଳିଆ କରନ୍ତି କି? ଏଇଭଳିଆ କରନ୍ତି କି? ନା, ତୋର ବୁଲା ଦେଖି ମଜା ଲାଗେ। ଅଳ୍ପ ଟିକେ ଆସ୍ତେ କିନା।
ପଡ଼ିମି।
ଆସ୍ତେ କିନା।
ପଡ଼ି।
ନା, ଛାଡ଼ି ଦିଅ, କିଛି ହବନି। ଆସ୍ତେ କିନା ପୁରା ଛାଡ଼ି ଦିଅ। ଛାଡ଼।
ଏଇନା ପଡ଼ିଥାନ୍ତି।
ନା, ଏଇ ଦେଖୁନ, ଆରାମସେ, କିଛି ନାହିଁ। ଏଇଠି ହେଲା।
ହଁ, ତାପରେ ଦେଖିବା, ଅଟକିନି ଦେଖିବା।
ମୁଣ୍ଡଟା ବୁଲେଇ ଦଉଛି ତ ସେଇଠି ବୁଲି ଦଉଛି।
ଉତ୍କଳ ବର୍ତ୍ତମାନ ପଡ଼ି ପଡ଼ି ତା ମୁହଁ ଫାଟେଇ ଦେଇଥାନ୍ତା।
ଦେଖାଉନି ଏପଟକୁ ବୁଲି।
ଆଉ ଥରେ ସ୍ପିଡି ମାରିକି ଛାଡୁ ଦେଖି।
ଏଇଠି ମାଟି ଖାଇଯିବି। ତୁ ମାଟି ଖାଇଯିବୁ ଘୁରିକି ଥରେ ଦେଖା।
ତୋ କାମ କର, ବସ, ମୁଁ ତ ଘର ହଉଛି ହେଲା।
ନା ନା।
ବୁଝିଲା ନା, ସେ ବସିବ ଘୁରେଇବା। ଆଉ ଥରେ ନା ବରି ଖାସି।
ମାନେ ବସିକି ଯୋଉ ଏଇ ଘୁରୁ ଉଠିବ ଗୋଟେ ଗୀତ ଯୋଉ।
ସେଠି ବସୁନୁ ସେମିତି, ସେଠି ବସ। ବସ, ହଁ, ବସିଲେ ଦେଖିଆ।
ଭାଇ, ମୁଁ ଜାଣିଛି ଉଲ୍ଟି।
ପଡ଼ିବୁ ମାନେ ଅଲଗା ପ୍ରକାର ପଡ଼ିବୁ।
ମୁଁ ତାପରେ ଦେଖା ହବନି ମାତାଲି।
ଦେଖିବା, ଛୋଟବେଳେ ଯୋଉ ଘିରି ଘିରି ବୁଲନ୍ତି ଏମିତି।
ବୁଲି ତାପରେ ଦେଖା।
ଭାଇର, ଏଇନା ପଡ଼ିଥାନ୍ତି ବେ, ଅଲଗା ପ୍ରକାର ପଡ଼ିଥାନ୍ତି।
ନିଜେ ଯୋଉ
ଉତ୍କଳ ବର୍ତ୍ତମାନ ଛୁଆ ହେଇଯାଇଛି ଆଜି। ଉତ୍କଳ କୁଇଣ୍ଟାଲେ।
ମୁଁ ଚାହିଁଲି ତୁ ଗୋଡ଼ ଟେକି ଯାହା କରୁଛ, ଗୋଡ଼ ଟେକିବୁ, ଗୋଡ଼ ଟେକିବୁ।
ଏଇ। ହଁ। ଗଲା। ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଇନ୍ସପାୟାର ଷ୍ଟୁଡିଓର ପୁରା
ଭାଇ, ଏ ଯଦି ଉଠି ପଡ଼ିବୁ ମୁଁ ତଳେ ଦେଖା।
ନା, ସେ ସଡନ ଉଠି ପାରିବନି, କେମିତି ଉଠିଯିବ?
ଭାଇ, ରଖିଦେଇଥିଲି, ଆଉ ଥରେ ହେଲାନି। ତୁ ଉଠାନ ଦେଖିଆ। ଏ ଦେଖ, ଗୋଟେ ଟେକି ଦେଇଛି।
ଏ ଭାଇ, ତ ସିଏ ହେଲା 80 କିଲୋ, ତମେ ହେଲା
40 କିଲୋ, 87 କିଲୋ।
ତ 90 କିଲୋ, ସେ 90 କିଲୋ, ତମେ 75 ଭିତରେ ହବ।
ଉଲ୍ଲେଇ ପଡ଼ି ହଉ ଦେଖିଆ, ଦେଖିଆ, ର ର ର।
ଏ ଭାଇ।
ଏ ଉଲ୍ଲେଇ ପଡ଼ି ଦେଖିବ।
ଦେଖିଆ, ତଥାପି ହବନି। ଦେଖ ଏ ଭାଇ।
ଏ ଯେ ଗୋଡ଼ ଟେକି ଦେବୁ। ତମେ ଦେଖିଆ ଉଠିବ।
ନା, 90 କିଲୋ, ମୁଁ 70 କିଲୋ।
ଯାଉନ ଦେଖିଆ।
ନା, ଦି ଜଣ ହେଲେ ହେଇଯିବ।
ଦି ଜଣ ନୁହେଁ, ତମେ Single single single.
ନା ନା।
ଏଇ ପିଲାଟା ଟେକିଦବ।
ଏ ଭାଇ, ହବନି।
ପଳେଇ ବସୁଛନ୍ତି। ହଁ, ଜୋର ଲଗା କେ। ଏ ଭାଇ, ଭାଇ, ତମ ବଡ ଭାଇ, ତମ ବଡ ଭାଇ ହେଲେ। ଏ ଉତ୍କଳ ବଡ ଭାଇ ହେଲେଣି ଆଉ। ଭାଇ ଭାଇ, ଆସ, ବସ, ଫିଙ୍ଗି ଦିଅ ପୁରା ଏପଟ ସେପଟକୁ ପଳେଇଲେଣି।
ଏ ଭାଇ, ପାରଦେ। ଦେଖିଆ।
ଭାଇ ଭାଇ ଭାଇ, ଆସ ଆସ।
ଗୋଟେ କୁଇଣ୍ଟାଲ ପରେ। ଏ ଭାଇ।
ଭାଇ, ଏଇ ପଟକୁ ଆସ, ଏଇ ପଟକୁ ଆସ, ଏଇ ପଟକୁ ଆସ, ଏଇ ପଟକୁ ଆସ। ସିଧା ଏତେ ଜୋର ବସିବ, ଉତ୍କଳ ସେପଟକୁ ପଳେଇଛି। ହଁ।
କୁଆ କାଠି ଖେଳନ୍ତି, ଏମିତି ମାରି ଦିଅନ୍ତି।
ବାସ୍, ଏଇ ଏ
ବସ।
ବସ ତ ଉତ୍କଳ ସେପଟେ ଥିବେ ନା। ହଁ, ready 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 ଭାଇ।
ନା ନା, ମୁଁ
ତୁ ବସ।
ହଁ ଭାଇ, ବସି ପଡ ସିଧା ସିଧା ଭାଇ, ବସି ପଡ।
ତାପରେ ତମେ ବସିବ, ମୁଁ ଉଠେଇବି।
ହଁ, ଭାଇ ଭାଇ, ସିଧା ବସି ପଡ, ସିଧା ବସି ପଡ ଭାଇ।
ଓଜନ କରିଦବ। କଣ୍ଟା ଯେମିତି ଓଜନ କରନ୍ତି।
ବସେଇ ଦିଅ ଟିକେ, ବସେଇ ଦିଅ ଆଗେ।
ସେଇଟା ବା ମୁଁ ଏକା ବସେଇ ଦେବି।
ହଉ, ତମେ ବସ ବସ।
ହଁ, ନା ନା ନା, ଇଏ ଫୋପଡ଼ା ଇଏ।
ରେଡି, ମୁଁ ଏବେ ଯିବି।
ହଁ, ରେଡି ତ? ବାସ୍ ବାସ୍, ହଁ, ଜୋର ଲଗା କେ, ଜୋର ଲଗା କେ।
କଣ ତମ ତିନିଟା ଆଟେମ୍ପ୍ଟ ହେଇଥିଲା, ମୋର ଗୋଟେ ଆଟେମ୍ପ୍ଟ।
ହଁ, ଚଢିଯା। ଏନା ଲୋକ ଭଡ଼ାରେ ଆଣିବ କି? ହଁ, ହଉ, ହବନି ହବନି ଉତ୍କଳ ଭାଇ, ଉତ୍କଳ ହବନି ହବନି ହବନି।
ଆରେ ସିଏ ବି ସେଇଠି ଉଠି ଯାଇଥିଲେ, ସିଏ ମାରିଦିଏ।
ପଡି ଯାଇଥାନ୍ତା।
ଦେଖିଆ ଦେଖିଆ, ଆଉ ଉଠେଇ ଦିଅ, ଉଠେଇ ବସେଇ ଦେ, ବସେଇ।
ଅଧିକା ସେମ୍ ସେମ୍।
ବସେଇ ଦେ ଏବେ ତୁ। ର ର ର, ମୁଁ ଦେଇନାହିଁ ଗୋଡ଼।
ବସେଇ ଦେ, ବସେଇ ଦେ, ବସେଇ ଦେ।
ବସେଇ ଦେ, ବସେଇ ଦେ, ବସେଇ।
ବସେଇ
ମୁଁ ବସିବି।
ହେଲା।
ମତେ ବସେଇକି ତାପରେ ସେ ଉଠିବ।
ହଁ, ବାସ୍ ଭାଇ, ଝଟକା ଝଟକା ଭାଇ, ଝଟକା ପୁରା ପୁରା ଝଟକା ମାର। ଉତ୍କଳ ଦିନ ପାର ହେଇଯିବେ। ଝଟକା ଝଟକା। ହଁ ଭାଇ, ହଁ ଭାଇ, ଭାଇ ଗଣପତି ବାପ୍ପା। ହଁ, ହେଲା ହେଲା ହେଲା, ଏଇ ବାସ୍ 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 ବାସ୍। ଏଇ।
33 ଅଛି ଏକାଥରେ ଉପରେ।
ଗୁଡ୍ ଜବ୍ ଭାଇ, ଗୁଡ୍ ଜବ୍।
ଆରେ ଏଇଟା ମଝିରେ ଖାନନଗର କରିଦେଇ ଗଲେ ଭୂତ ବଇଛି। କୋଉଟାକୁ? ଏଇଟା ଝୁଲୁନି କି ଖାନନଗର ନା ସାଙ୍ଗ ପାଞ୍ଚ ଜଣ ଯାଇଥିଲୁ, ଝୁଲେଇ ଦେଇ ଭିଡ଼ିଓ କରି ଭୂତ ଝୁଲୁଛି ରାତିରେ। ମତେ ଭଲ ଲାଗିଲା ଖାନନଗର ଭିଡ଼ିଓଟା।
ଗୁଡ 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 ଲଗେଇଦେ, ଡେଇଁ ପଡିବୁ।
ଗୁଡ ଗୁଡ।
ହଁ, ବାସ୍ ବାସ୍।
ଗୁଡ ଲଗାନି, ଗୁଡ ଉଠେଇବ। ଗୁଡଟା ଲଗେଇ।
ତମର ମୁଁ ଗୋଟେ ଝଟକା ଦେଲା ବେଳକୁ ଅଟୋମେଟିକ ଖସି ଯାଉଛି।
ଦେଖିଆ ଦେଖିଆ, ମୁଁ ମତେ ତମେ ଛାଡ଼।
ବାସ୍।
ତତେ ଉଠେଇ ତତେ ଉଠେଇ।
ହଁ ଭାଇ।
ତମେ ଗୁଡ ଦେଇନ, ତମେ ଗୁଡଟା ଏଇଠି ଦଉନ, ଏଇଠି ତ ସେ ଗୁଡଟା ଦଉନ। ଏଇ ବସିବ, ଏଇ ବସି ପଡିବ, ଢାକା ବସିବ।
ହଁ ଭାଇ, ହଁ ଭାଇ, ହଉଛି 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 ହଉଛି। ଏଇ ହି ଭାଇ, ହି ହି ଭାଇ।
ଏଠି ଜଣା ପଡ଼ିଗଲା କିଏ ଆକ୍ଚୁଆଲି ୱିନ୍ କଲା।
ନା, ମୁଁ ବହୁତ ସମୟ ପର୍ଯ୍ୟନ୍ତ ୱିନର ଥିଲି, ତାପରେ ଏଇଟାରେ।
ହଁ, ବୁଲା ବୁଲା, ସବୁ ମିଶିକି ବୁଲା। ବାନ୍ତି ବାନ୍ତି କରିବୁନି। ଚିକେନ ଆଜି ଆଉ ଖାଇବାକୁ ଇଚ୍ଛା ନ ହବ, ସେଇଭଳିଆ ବୁଲା। ମନ କରି ବୁଲୁଥିଲା ଯେ ଗୁରୁବାର ଚିକେନ ଯୋଉଠୁ
ବୁଲା ବୁଲା, ଦେଖିଆ ତଥାପି ବୁଲା। ସେ ଆଖି ବନ୍ଦ ହଉ, ଆଖି ବନ୍ଦ ହେଲେ ବି କିଛି ନାହିଁ।
ବୁଲେଇଦବା, ଦେଇ ତାକୁ ଓହ୍ଲେଇବ।
ଠିଆ କଲେ ଓହ୍ଲେଇକି ଛାଡ଼ିଦବ ନା। ଆଉ ଟିକେ, ଆଉ ଟିକେ ଯାଉ, ଆଉ ଦି ଥର ଯାଉ।
ଆଉ 10 ରାଉଣ୍ଡ ବୁଲେଇ ଦିଅ।
ଆଉ 10 ରାଉଣ୍ଡ ପର୍ଯ୍ୟନ୍ତ ବୁଲେଇ ଦିଅ, ବୁଲେଇ ଦେଇକି ତାକୁ ଓହ୍ଲେଇ ଦେଇକି ଛାଡ଼ିଦବା।
5, 6, 7, 8, 9।
ଅଟୋମେଟିକ ଆମେ ଧରିବାନି।
ନା, ଖାଇନା ରଖିବ, ଖାଇନା ରଖିବ, ରଖିଦିଅ।
ଆରେ ଭାଇ, ଉଲା ଉଲା, ଦେଖା କଣ ଦେଖ, ମଝି ଛାଡ଼ିଦିଅ ମଝି।
ଏବେ ନର୍ମାଲ।
ହଁ, ଛାଡ଼ିଦିଅ ଛାଡ଼ିଦିଅ। ଏଇଟା ନର୍ମାଲ। ଏ ଭାଇ, ଏଇ ଏଇ ଏଇ। ବହୁତ କିଛି ମଜା ହେଇଗଲା ଏଠି। ଆକ୍ଚୁଆଲି ଆମର ଗେମ୍ ପ୍ଲାନ୍ ଥିଲା, ଗେମ୍ରେ ଆକ୍ଚୁଆଲି ୱିନ୍ କରିଗଲା କିଏ କହିଲ? ଉତ୍କଳ ୱିନ୍ କରିଲା ଗୋଟେ, ଆଉ ସେ ଭାଇ କଲେ, ଆଉ ମୁଁ କଲି। ଆଉ ଗୋଟେ ସେଇଟା କରିବା, ସେଇଟା ଅଣ୍ଟା ଯୋଉଟା। ଆଉ ଥରେ, ଆଉ ଥରେ, ଆଉ ଥରେ। ଏ ଭାଇ ଉତ୍କଳ, ଉତ୍କଳ ଏଇଟା ଯା। ଏ ଭାଇ, ସେଇ ମୋଟା ଭାଇ ଆସିଲ ଏଇଠି। ସେ ମୋଟା ଭାଇ କୁଆଡ଼େ ଗଲେ? ମାର ଦେଖ। ସେ ଭାଇ ଗଲାନି, ସେ ଗଳି ଭାଇ, ସେ ଆର ଭାଇ କୁଆଡ଼େ ଗଲେ? ଭଲ ଲାଗୁଛି ନା?
ମସ୍ତ ଲାଗୁଛି। ଏଇ ଟି ସାର୍ଟଟା ବଢିଆ ଖସୁଛି।
ହଁ।
ଏଇ ମସ୍ତ ତଳଡ଼ି ପାଇଯାଉଛି।
ହଁ, ପାଇଯାଉଛି ତ। ହାତ ଦେଇ ଦଉଛୁ, ହାତ ମୋ ଧରିବୁନି ନା। ଭାଇ ଭାଇ ଭାଇ, ଧଇଲ ମୁଁ।
ମନ ଖୁସି ହେଇଗଲା, ମନ ଖୁସି ହେଇଗଲା।
ହଁ।
ବଢିଆ ଲାଗୁଛି ଏତେ ସାର୍ ବି ଛାଡ଼ି।
ହଁ, ମସ୍ତ ଲାଗୁଛି।
ଏଇପଟୁ ରିଆକ୍ସନ୍ ଆସିବ, ରିଆକ୍ସନ୍।
ମସ୍ତ ଲାଗୁଛି ସଟିଂଟା ନା?
ମସ୍ତ ଲାଗୁଛି।
ଉତ୍କଳ, ନା ନା।
ଉତ୍କଳ, ଥରେ ଥରେ ଥରେ।
ଆସ ଆସ ଆସ।
ରେଡି।
ହୁଁ, ଆସ। ଏ କୋଉ ମାଛ ପଶିଲା ଭଳିଆ।
ଆହୁରି ପଳେଇବି। ଏଇଭଳିଆ କରିଦେବୁ। ପାଣିଲ ଯେମିତି ବୁଡ଼ ସିଧା ଏମିତି କରିକି ପଳେଇବୁ, ସିଧା ଭିତରକୁ ପଳେଇବୁ, ପୁରା ସିଧା ପଳେଇବୁ।
ଆଉ କିଛି ନାହିଁ।
ନା, ଆଉ କିଛି ନାହିଁ।
ରିଲ୍ ମାଛ ଅଛି ନା? ରିଲ୍ ତୋର ରିଲ୍ କରୁନୁ ନା?
ତାର ଭଲ ବି ଚାଲିଛି। ସେ ଷ୍ଟୁଡିଓ ପାଇଁ କାମ ଦଉନି ସେଠି, ତାର ବେଶୀ ଲାଇଭ୍ ପ୍ରୋଗ୍ରାମ ଦେଖୁଛି ସେ, ମାନେ ଖେଳ ଫେଳ ଲାଇଭ୍ କରୁଛି ବେଶୀ।
ଫ୍ରେଣ୍ଡସ୍, ଆକ୍ଚୁଆଲି ଆମ ଘରକୁ ଆସିଛନ୍ତି ଖବର ନ ଦେଇ କିଏ ନା ଉତ୍କଳ। ଆଉ ଆକ୍ଚୁଆଲି ଏଇ ପିଲାଟି ଆକ୍ଚୁଆଲି କିଏ?
ମୁଁ କହିଦଉଛି, ମୁଁ କହିଦଉଛି। ମୁଁ କହିଦଉଛି, ବ୍ୟବସାୟୀ।
ହଁ।
ମୁଁ କହିଦଉଛି, ମାନେ ଆମେ ଆସିଥିଲୁ ଏମିତି ବୁଲିବା ପାଇଁ। ଏକୁ ଭାଇ ବି ଚିହ୍ନିନାହାନ୍ତି। ପଚାରିଲା ତମ ଘର କୋଉଠି, କହିଲା ଭାଇ ଅଣିଛୁ। ଡିଟେଲ୍ସ ପଚାରିଲା, ରିଲେଟିଭ ବାହାରିଲେ। ସେଥିପାଇଁ ନୂଆ ବନ୍ଧୁ ଯେହେତୁ ଆସୁଛନ୍ତି, ନୂଆ ବନ୍ଧୁ ନୂଆ ବନ୍ଧୁ ଆସିଛନ୍ତି, ଖବର ନଥିଲି, ଫରମାଇଶ କି
ଫରମାଇଶ ଗାଜର ଆଉ ସେଉ।
ଗାଜର ହାଲୁଆ। ପୁଅଟି ମୋର ଚିହ୍ନା ହେଲାଣି ଯେତିକି ଆଡେ। ତା ବାପାଙ୍କ କତିରେ କହିଦଉ।
ମୁଁ ଆଜି ତରଭୁଜ ଖାଇକି ଆସିଛି।